ସୁଭଦ୍ରା ଯୋଜନା ପ୍ରତ୍ୟେକ ମହିଳାଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବାର ମେନ୍ ଅବଜେକ୍ଟିଭ୍। ତେଣୁ ପ୍ରତ୍ୟେକ ମହିଳାଙ୍କୁ ସରକାର ଆମର ପ୍ରତିବର୍ଷ ଦୁଇଟା କିସ୍ତିରେ ସରକାର ତାଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ତେଣୁ ଆମର ସେଇ ଅନୁସାରେ ସବୁ SHG ମାନେ ମେମ୍ବର ଅଛନ୍ତି, ମହିଳାମାନେ ଅଛନ୍ତି, ତାକୁ ନେଇ ସେ ପଇସାରେ କିଛି ନିଜେ ବ୍ୟବସାୟ କିମ୍ବା ତାଙ୍କର ଆର୍ଥିକ ଯାହା ବି ଆବଶ୍ୟକତା ଅଛି, ତାକୁ ପୂରଣ କରି ନିଜର ବେପାର, ନିଜର ଆର୍ଥିକ ପରିବାରର ଉନ୍ନତି କରିବାକୁ ଚେଷ୍ଟା କରାଯାଉଛି। ତେଣୁ ସମସ୍ତ ମହିଳାମାନେ ୟାକୁ ନେଇକି ବହୁତ ଉତ୍ସବ ସେଲିବ୍ରେଟ୍ କରୁଛନ୍ତି ତାକୁ। ସେମାନେ ଖୁସି ଅଛନ୍ତି ସମସ୍ତେ। ଆଉ ଏହା ହିଁ ଥିଲା ଆମର ପ୍ରୟାସ ଥିଲା ଆଜି ସେ ସୁଭଦ୍ରା ଯୋଜନାକୁ ନେଇକି ସମସ୍ତଙ୍କ ଭିତରେ ଆୱାରନେସ୍ କରିବା ପାଇଁ। ଯଦି କି ଆମର ଲେଫ୍ଟ ଆଉଟ୍ ରହିଯାଇଛନ୍ତି, ଏବେ ବି ପ୍ରଥମ କିସ୍ତି ପାଇନାହାନ୍ତି, ତାଙ୍କୁ କେମିତି ଆମେ ପହଞ୍ଚି ପାରିବୁ, ତାଙ୍କୁ କେମିତି ସେଥିରେ ଅନ୍ତର୍ଭୁକ୍ତ କରାଯାଇପାରିବ, ସେ ହିଁ ଆମର ଚେଷ୍ଟା ରହିଛି। ତା ସହିତ ଆଜି ଆମର ଅନ୍ୟ କାମ ଯେମିତି ଥିଲା, ଆମର ଆୱାରନେସ୍ ପ୍ରୋଗ୍ରାମ୍ ଥିଲା ବାଲ୍ୟ ବିବାହ ଉପରେ, ତାକୁ ବନ୍ଦ କରିବା ପାଇଁ କେମିତି ଲୋକଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରାଯିବ, ତାହା ମଧ୍ୟ ପ୍ରଚେଷ୍ଟା ଥିଲା। ଏବଂ ତୃତୀୟରେ ଆମର ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଯେଉଁ ମାର୍ଚ୍ଚ 8ରେ ସେଲିବ୍ରେଟ୍ କରାହେଉଛି, ପ୍ରତ୍ୟେକ ମହିଳାଙ୍କୁ କେମିତି ଆମେ ଆୱାରନେସ୍ କରିବା, ତାଙ୍କୁ କେମିତି ସୋସିଆଲି, ଇକୋନୋମିକାଲି, ଏଜୁକେସନାଲି ତାଙ୍କୁ କେମିତି ଆମେ ଏମ୍ପାୱାର କରିବା, ତାହା ହିଁ ଆମର ମେନ୍ ଆଜି କାର୍ଯ୍ୟକ୍ରମର ଅବଜେକ୍ଟିଭ୍ ଥିଲା। ସମସ୍ତ ମହିଳାମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ନେଇ ଆମେ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛୁ। ବିଭିନ୍ନ ସରକାରଙ୍କର ଯେଉଁ କାର୍ଯ୍ୟପନ୍ଥା ଅଛି, ତାକୁ ନେଇକି ଆମେ ତାଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛୁ। ଏହି ଆମର ପ୍ରଚେଷ୍ଟା ଥିଲା।
ସୁଭଦ୍ରା ଯୋଜନାକୁ ନେଇକି ବହୁତ ପ୍ରକାର କାର୍ଯ୍ୟକ୍ରମ କାଲି ପାଖରୁ ଚାଲିଛି। କାଲି ସବୁଆଡ଼େ ରାଲି କରାହେଇଥିଲା। ଆଜି ଆମର ପଥପ୍ରାନ୍ତ ସଭା ପାଇଁ ଆମର ସବୁ ଆୟୋଜନ କରାହେଇଛି। ବହୁତ ମହିଳା ଆସିଛନ୍ତି, ବହୁତ ଉତ୍ସାହ ତାଙ୍କ ଭିତରେ ଦେଖାଯାଉଛି। ଆଉ ସୁଭଦ୍ରାର ସେକେଣ୍ଡ କିସ୍ତି ଆସିବାକୁ ଅଛି, ସେଥିପାଇଁ ମାଆମାନେ ଆହୁରି ଉତ୍ସାହିତ ଅଛନ୍ତି। ସେମାନେ ତାଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ସବୁ କରିଛନ୍ତି, ସେ ବିଷୟରେ ବି ଆମେ ଆଜି ଆଲୋଚନା କରିଥିଲୁ। ଆଉ ଆମ ଭିତରେ ଯେଉଁ ମାଆମାନେ ଅଛନ୍ତି, ବହୁତ ବଢ଼ିଆ ସବୁ କାମ ବି କରିଛନ୍ତି। ସେମାନେ ଅର୍ଥନୈତିକ ଇଏରେ ଟିକେ ଅଗ୍ରସର କରିଛନ୍ତି ବୋଲି ଆମେମାନେ ସେଇଟା ଦେଖୁଛୁ।
Thank you.
ସୁଭଦ୍ରା ଯୋଜନାରେ ଯେଉଁ 5000 ଟଙ୍କା ଆମେ ପାଇଲୁ, ତା ଦ୍ୱାରା ଆମର ଯେଉଁ ଯାହା ଦରକାର ଥିଲା, ଯାହା ଆମର ଅତ୍ୟାବଶ୍ୟକ ଜିନିଷ ଆମେ ଯାହା ପାଇପାରିନଥିଲୁ, ସେଇଥିରେ ଆମେ କିଣିଲୁ। ତାପରେ ଆମର ଫ୍ୟାମିଲିରେ ଯାହା ଦରକାର ଥିଲା, ତାକୁ ପୂରଣ କଲୁ। ଆଉ ଯୋଜନା ପାଇଁ ଆମେ ବହୁତ ଖୁସି। ଏଇ ଯୋଜନା ଆମକୁ ଆଉ ଅଧିକା ମିଳିଲେ ଆମେ ଅଧିକା ଲାଭବାନ ହେବୁ। ସରକାରଙ୍କୁ ବହୁତ ଧନ୍ୟବାଦ।
ଲାଭ ଏଇଆ ଯେ ଆମେ କିଛି ଷ୍ଟିଚିଂ ଶିଖିଥିଲୁ, ତାକୁ କିଣିବା ପାଇଁ ପାଖରେ ଏତେ ସକ୍ଷମ ହେଉନଥିଲା ଗୋଟେ ମେସିନ୍ କିଣିବା ପାଇଁ। ଯେଉଁ 5000 ଟଙ୍କା ପାଇଲୁ, ତା କିଛିଟା ଆମେ ଆଡ଼୍ କରିକି ଆମର ଗୋଟେ ମେସିନ୍ଟା କିଣିକି ରୋଜଗାରକ୍ଷମ ହେଇପାରିବୁ। କିଛିଟା ହେଇପାରିବୁ, ସମ୍ପୂର୍ଣ୍ଣ ନହେଲେ, 100ରୁ 100% ନହେଲେ ଆମେ କିଛିଟା ଆମେ ଗୋଟେ ନା ଗୋଟେ ରାସ୍ତା ପାଇଲୁ ଯେ ଆମେ କରିପାରିବା। ଆମର ଚେଷ୍ଟା ପ୍ଲସ୍ ସେ ପଇସାର ସହଯୋଗ ମିଳିଲେ, କୁହନ୍ତି ନା, ଉଭୟ ନେଇକି ଆମେ ସାହସ କରିବା, ଜଣେ ପଇସାର ସହଯୋଗ ବାଟ ନେଇକି ଆମେ କରିପାରିବୁ, ହେଇପାରିବୁ, ସ୍ୱାବଲମ୍ବୀ ହେଇପାରିବ। ଇଚ୍ଛା ଅଛି, ସାହାଯ୍ୟ ମିଳିଛି, ଆମେ ବି ହେଇପାରିବୁ, ଏଇଟା ଆମେ ବିଶ୍ୱାସ ଅଛି ଆମର।